ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଯେଉଁ ଚାପ୍ଟର କରିଥିଲେ, ଏକ୍ସରସାଇଜ୍ 2 ଯେଉଁ କରିଥିଲେ ଆଲଜେବ୍ରାର ଚାପ୍ଟର 1 ଏବଂ ଚାପ୍ଟର 2 ଦୁଇଟାଙ୍କ କମ୍ପ୍ଲିଟ୍ ଆମେ କରିଦେଇଥିଲେ। ତ ଭଲ ଭାବରେ ଟିକେ ସେ ଚାପ୍ଟର 1 ଏବଂ ଚାପ୍ଟର 2 ଯେଉଁ ଆଲଜେବ୍ରାର ଅଛି, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ରହେ, ମୋତେ ମୋ ଫୋନ୍ ଜଣାଇବ କିମ୍ବା ମୋତେ କମେଣ୍ଟ ବକ୍ସରେ ଲେଖି ତୁମର ଡାଉଟ୍ ପଚାରିଲେ ମୁଁ ତୁମକୁ ସେଇଟା ପରବର୍ତ୍ତୀ ସମୟରେ କ୍ଲିୟର୍ କରିଦେଇପାରିବି। ତ ଆଜି ଆସେ ପିଲାମାନେ, ଆମେ ଷ୍ଟାର୍ଟ କରିବା, ଜେମେଟ୍ରି ପାର୍ଟକୁ ଆମେ ପଶିବା। ସରି, ଜେମେଟ୍ରି ପାର୍ଟରେ ଆମର ପ୍ରଥମ ଚାପ୍ଟରଟି ଯେଉଁ ଅଛି, ଚାପ୍ଟର 1ରେ ଅଛି ରେଖା ଓ କୋଣ ସମ୍ବନ୍ଧରେ। ଆଜି ଆମେ ସେ ରେଖା ଓ କୋଣ ସମ୍ବନ୍ଧରେ କିଛି, କୋଣ ତ ପରବର୍ତ୍ତୀ ପାର୍ଟରେ ଅଛି। ବର୍ତ୍ତମାନ ଆମେ ରେଖା ଉପରେ କିଛି ଆଲୋଚନା କରିବା ଏବଂ ରେଖା, ରେଖାଖଣ୍ଡ ଏବଂ ରଶ୍ମି ଆରି ଉପରେ ଆମେ କରିବା। ତ ପୂର୍ବ କ୍ଲାସ୍ରେ କିଛି କିଛି ସେ ସମ୍ବନ୍ଧରେ ପଢ଼ିଛ, କ୍ଲାସ୍ 7ରେ, 6ରେ ବି କିଛି କିଛି ପଢ଼ିଥିଲ। ଆଜି ଆମେ ସେ ବିଷୟରେ ଆଉ କିଛି ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତୁମେ ସେଇଟା ଭଲ ଭାବରେ ପଢ଼ିବ। ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଅଛି, ଗୁଡ଼େ ଅଛି ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ତୁମେ ଭଲ ଭାବରେ ଟିକେ ସେଗୁଡ଼ା ପଢ଼ିବ। ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଭଲ ଭାବରେ ଯଦି ପଢ଼ିଦେବ, ତାହେଲେ ତୁମକୁ ସହଜ ଲାଗିବ ଏ ଅଙ୍କ କରିବା ପାଇଁ। ତ ବର୍ତ୍ତମାନ ଆସ ପିଲାମାନେ, ଟିକେ ବୁଝେଇବା ସେଇ ସବୁ ବିଷୟରେ। ପ୍ରଥମେ ଆମକୁ ଆମର ଜାଣିବାକୁ ପଡ଼ିବ ଯେ ଜ୍ୟାମିତିରେ ଯେଉଁ ମୌଳିକ ତଥ୍ୟ କ'ଣ କ'ଣ ବା ମୌଳିକ ଜିନିଷଟା କ'ଣ କ'ଣ। ତ ଗୋଟେ ଜ୍ୟାମିତିରେ ପ୍ରଥମ ଆମର ମୌଳିକ ଗୁଡ଼ିକ ହେଲା ବିନ୍ଦୁ, ଆଉ ଗୋଟେ ହେଉଛି ସରଳ ରେଖା ଏବଂ ବା ରେଖା ବୋଲି କହିବା। ବିନ୍ଦୁ, ସରଳ ରେଖା ଏବଂ ରେଖା, ଏବଂ ଅନ୍ୟ ଗୋଟିଏ ଆମେ କହିପାରିବା ଯେ ତା ଗୋଟେ ସମତଳ। ତାହେଲେ ଏଇ ଯେଉଁ ତିନୋଟି ବିନ୍ଦୁ ଦେଇଛନ୍ତି, ବିନ୍ଦୁ, ଗୋଟେ ସରଳ ରେଖା ବା ରେଖା, ଆଉ ଗୋଟେ ହେଉଛି ସମତଳ। ଏ ତିନୋଟିକୁ ଆମେ ଯେହେତୁ ମୌଳିକ ପଦ ଭାବରେ ନେଇଛନ୍ତି, ସେ ମୌଳିକ ପଦ ଗୁଡ଼ିକୁ ଆମେ ସ୍ୱତଃସିଦ୍ଧ ଭାବରେ ଧରିନେବା। ଏଟା ଆର ଏଗୁଡ଼ିକ ଡେଫିନେସନ୍ ନାହିଁ ବୋଲି ଧରିଦେବା। ଆକୁ ଆମେ ସଂଜ୍ଞାକୃତ କରିପାରୁନାହାନ୍ତି, ତାକୁ ଆମେ ସେମିତି ଭାବିଦେବା ଯେ ଏଇଟା ହେଉଛି ସ୍ଥିର ବୋଲି ଆମେ ସେ ଅନୁସାରେ ଧରିବା। ତ ମନେ ରଖିବ ପିଲାମାନେ, ବିନ୍ଦୁ କ'ଣ ନା ବିନ୍ଦୁର ଆମେ ମାପ ଆମେ କରିପାରିବାନି, ବିନ୍ଦୁକୁ ଆମେ ଠିକ୍ ଭାବରେ ତା ଡିଫାଇନ୍ କରିପାରିବାନି। ବିନ୍ଦୁ ହେଉଛି, କିନ୍ତୁ ବିନ୍ଦୁକୁ ନେଇକି, କେତେ ଗୁଡ଼ିଏ ବିନ୍ଦୁକୁ ନେଇକି ଆମେ ସରଳରେଖା ଯେଉଁ ଅଙ୍କନ କରୁ, ସରଳରେଖାରେ ଅସଂଖ୍ୟ ବିନ୍ଦୁ ରହିଛି, ଗୋଟେ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ରହିଛି, ଗୋଟେ ରଶ୍ମିରେ ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ଅସଂଖ୍ୟ ବିନ୍ଦୁର ସମାହାର ହେଇକି ରେଖାଖଣ୍ଡ ହେଇଛି, ଅସଂଖ୍ୟ ବିନ୍ଦୁର ସମାହାରରେ ରଶ୍ମି ହେଇଛି, ଅସଂଖ୍ୟ ବିନ୍ଦୁର ସମାହାରରେ ରେଖାଖଣ୍ଡ ହେଇଛି। ପରବର୍ତ୍ତୀ ହେଉଛି ସେମିତି ଅସଂଖ୍ୟ ବିନ୍ଦୁର ସମାହାରରେ ମଧ୍ୟ ଗୋଟିଏ ସମତଳ ହେଇଛି। ଗୋଟେ ସମତଳରେ ଆମେ ଅସଂଖ୍ୟ ବିନ୍ଦୁ ଆମେ ପାଇବା। ତ ଇଏ ହେଲା ବିନ୍ଦୁ ଆଉ ସମତଳ ଏବଂ ରେଖା ବା ସରଳ ରେଖା, ଏ ତିନୋଟି ୟାଙ୍କର ଆକୁ ଆମେ ସଂଜ୍ଞାକୃତ କରାଯାଇପାରୁନାହିଁ। ଇଏ ବିନା ସଂଜ୍ଞା ବିହୀନ ପଦ ବୋଲି ଆମେ କହିବା। ବାକି ଯେଉଁଗୁଡ଼ାକ ରହିଲା, ଆମେ ସଂଜ୍ଞା ବିଶିଷ୍ଟ ପଦ କହିପାରିବା। ଏଇ ତିନୋଟି ମୌଳିକ ପଦକୁ ଆମେ ସଂଜ୍ଞା ବିହୀନ ପଦ ବୋଲି ଆମେ ଧରି ନିଆଯାଇଛି। ତ ଆସ ପିଲାମାନେ, ଏଥିରେ ସେଇ ସମ୍ବନ୍ଧରେ ଆଉ କେତେ ଗୋଟିଏ ତୁମକୁ ତଥ୍ୟ କହିଦେଉଛି। ତ ଏଇ ଚାପ୍ଟରଟି ଟିକେ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିକି ସେଥିରେ ସର୍ଟ କ୍ୱେଶ୍ଚନ୍ ଯାହା ସବୁ ଭାବୁଛ ଏଇ ସବୁ କ୍ୱେଶ୍ଚନ୍ ହେଇପାରିବ ବୋଲି, ତାକୁ ଯଦି ପାରୁଛ ତୁମେ ନୋଟ୍ କରିନିଅ। ନୋଟ୍ କରିଦେଲେ ତୁମେ ପରବର୍ତ୍ତୀ ସମୟରେ ସେଇ ନୋଟ୍ଟାକୁ ଦେଖିକି ତୁମେ ପ୍ରିପେୟାର ହେଇପାରିବ ପରୀକ୍ଷା ପାଇଁ। ଯେଉଁଥିରେ କି ଏଥିରେ ଯେଉଁ କ୍ୱେଶ୍ଚନ୍ ପଡ଼ିଯାଉଛି ସେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ, ସେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ତୁମେ ଭଲ ଭାବରେ ଆଟେଣ୍ଡ ନେଇପାରିବ ଏବଂ ତାର ଉତ୍ତର ଠିକ୍ ସଠିକ୍ ଉତ୍ତର ଦେଇକି ତୁମେ ଫୁଲ୍ ମାର୍କ ଆଣିପାରିବ। ଯଦି ଏଇ ପାର୍ଟଟାକୁ ଆମେ ଧ୍ୟାନ ଦେବାନି, ତାହେଲେ ଯେଉଁ ପରୀକ୍ଷାରେ ଯେଉଁ 100 ମାର୍କ ଅଛି, 100 ମାର୍କ ଯେଉଁ 50% ବା 50 ମାର୍କର ସର୍ଟ କ୍ୱେଶ୍ଚନ୍ ଆସୁଛି, ସେ ସର୍ଟ କ୍ୱେଶ୍ଚନ୍ ଯଦି ଆମେ ଠିକ୍ ଭାବରେ ପଢ଼ିବା ନାହିଁ, ଆଟେମ୍ପ୍ଟ ନେବା ଆମକୁ କଷ୍ଟ ହେଇଯିବ। ଆଟେମ୍ପ୍ଟ ନ ନେଇପାରିଲେ ଆମେ ସେଥିରେ ଯାହା ମାର୍କ ଅଛି ଆମେ ହରେଇ ବସିବା। ଦେଖ ପିଲାମାନେ, ଗୋଟେ ସ୍ୱୀକାର୍ଯ୍ୟ ଏଠି ନମ୍ବର 1 ସ୍ୱୀକାର୍ଯ୍ୟ ଦେଇଛି, ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍ ଅଛି। ବା ଗୋଟିଏ ରେଖା ହେଉଛି ବିନ୍ଦୁମାନଙ୍କର ଏକ ସେଟ୍। ସେ ବିନ୍ଦୁମାନଙ୍କୁ, କେତେ ଗୁଡ଼ିଏ ବିନ୍ଦୁକୁ ନେଇକି ଗୋଟେ ରେଖାଖଣ୍ଡ ଆମ ରେଖା, ସରଳ ରେଖା ବା ରେଖା ଗଠିତ। ତେଣୁ ସେ ତାକୁ ଆମେ କହିବା ଗୋଟେ ସରଳ ରେଖା ହେଉଛି ଗୋଟେ ବିନ୍ଦୁମାନଙ୍କର ସେଟ୍। ସେଭଳି ଗୋଟେ କହିବା ରଶ୍ମି ହେଉଛି ଗୋଟେ ବିନ୍ଦୁମାନଙ୍କର ସେଟ୍। ସେଭଳି ରେଖାଖଣ୍ଡ ହେଉଛି ମଧ୍ୟ ବିନ୍ଦୁମାନଙ୍କର ସେଟ୍। ମନେ ରଖିବ ପିଲାମାନେ, ଇଏ ହେଉଛି ବିନ୍ଦୁମାନଙ୍କର ସେଟ୍, ଯେଉଁଟା ସ୍ୱୀକାର୍ଯ୍ୟ 1ରେ ଅଛି। ତ ଭଲ ଭଲ ଭାବରେ ପଢ଼ିବ ଏବଂ ତାକୁ ପଢ଼ିକି ସର୍ଟ କ୍ୱେଶ୍ଚନ୍ ଗୁଡ଼ା ତୁମେ ମାର୍କ କର। ଯଦି ପାରୁଛ ତୁମେ ନୋଟ୍ କର, ନହେଲେ ନାହିଁ ଖାତାରେ, ବହିରେ ତୁମର ପେନସିଲ୍ରେ ଅଣ୍ଡରଲାଇନ୍ କରିଦିଅ, ନହେଲେ ହାଇଲାଇଟର୍ ମାରିଦିଅ। ଜାଣିବ ଯେ ଏଇ ଲାଇନ୍ ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍, ଯେଉଁଗୁଡ଼ାକି ମୋତେ ଫୋକସ୍ କରିବାକୁ ପଡ଼ିବ ଏବଂ ଆସନ୍ତା ପରୀକ୍ଷାରେ ମୁଁ ଯେମିତି ଫୁଲ୍ ମାର୍କ ଆଣିବି, ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ।
ତ ଇଏ ହେଲା ସ୍ୱୀକାର୍ଯ୍ୟ ନମ୍ବର 1। ଦେଖ, ତାପରେ ସ୍ୱୀକାର୍ଯ୍ୟ ନମ୍ବର 2ରେ ଅଛି, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ତାହେଲେ ମନେ ରଖିବ ପିଲାମାନେ, ଦୁଇଟି ପୃଥକ ବିନ୍ଦୁ ଯଦି ଆମେ ନେବା, ସେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ମାଧ୍ୟମରେ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା। ଏଇଟା ମନେ ରଖିବ ପିଲାମାନେ, ଇଏ ସ୍ୱୀକାର୍ଯ୍ୟରେ ଅଛି, ଏଥିରେକୁ ନେଇକି ସର୍ଟ କ୍ୱେଶ୍ଚନ୍ ବି ପଡ଼ୁଛି। ତାହେଲେ ଦୁଇଟି ପୃଥକ ବିନ୍ଦୁ ଆମେ ଯଦି ନେବା PQ, ତାହେଲେ ଏଇ ଦୁଇଟି ପୃଥକ ବିନ୍ଦୁ ମାଧ୍ୟମରେ ଆମେ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା। ଏଇଟାକୁ ମନେ ରଖ। ତେଣୁ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ଆଉ ମନେ ରଖ ପିଲାମାନେ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିହେବ? ତାହେଲେ ଦେଖ, ଗୋଟିଏ ବିନ୍ଦୁ ଦେଇକି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଗୋଟିଏ ବିନ୍ଦୁ ଦେଇକି, ମୋର ହାତରେ ଟାଣି ଦେଉଛି ବୋଲି ବଙ୍କା ହେଇଯାଉଛି, ତେଣୁ ଅସଂଖ୍ୟ ସରଳରେଖା ଅଙ୍କନ କରିହେବ। ତେଣୁ ମନେ ରଖିବ ପିଲାମାନେ, ଗୋଟିଏ ବିନ୍ଦୁ ମଧ୍ୟରେ ଅସଂଖ୍ୟ ସରଳରେଖା, ଏଟା L1, L2, L3, L4, ଏଇଭଳି ଅସଂଖ୍ୟ ସରଳରେଖା ଅଙ୍କନ କରିହେବ ଗୋଟିଏ ବିନ୍ଦୁ ମଧ୍ୟ ଦେଇ। କିନ୍ତୁ ଏଠି ଏଇ ବିନ୍ଦୁଟିକୁ ମନେକର ଓ ନେଇଯିବା, ଏ ବିନ୍ଦୁ ମଧ୍ୟ ଦେଇ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ମନେ ରଖିବ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିହେବ, ମାତ୍ର ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ଇଏ ହେଉଛି ଗୋଟିଏ ମାତ୍ର ସରଳରେଖା ଏଲ୍, ମାତ୍ର ଦୁଇଟି ଅଙ୍କ ବିନ୍ଦୁ ବା ଦୁଇଟି ଅଙ୍କ ବିନ୍ଦୁକୁ, ଦୁଇଟି ବିନ୍ଦୁ ଭିନ୍ନ ଭିନ୍ନ ହୋଇଥିଲେ, ସେ ବିନ୍ଦୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ହୋଇଥିଲେ, ସେ ଦୁଇଟି ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିହେବ। ଇଏ ଅଛି ସ୍ୱୀକାର୍ଯ୍ୟରେ, ଏଟାକୁ ଟିକେ ଭଲ ଭାବରେ ପଢ଼ିବ। ସେଥିରେ ତୁମେ ସର୍ଟ କ୍ୱେଶ୍ଚନ୍ ଯାହା ପାଇବ ସେଥିରେ ଲେଖିପାରିବ। ତ ଦେଖ, ବର୍ତ୍ତମାନ ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା ତୁମକୁ କହିବି ଏ ସମ୍ବନ୍ଧରେ। ଇଏ ମନେକର ଗୋଟେ ସରଳ ଲେଖା ଆମେ ନେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା। ମନେକର ଇଏ ଗୋଟେ ସରଳ ଲେଖା ନେଉଛି। ଦେଖ ପିଲାମାନେ, ଇଏ ଗୋଟେ ସରଳ ଲେଖା। ଏ ସରଳ ଲେଖା ଆମେ କହିପାରିବା PQ ସରଳ ଲେଖା। ଏ PQ ସରଳ ଲେଖା ଉପରେ ଆର୍ ଏକ ବିନ୍ଦୁ। ଦେଖ, PQ ସରଳ ଲେଖା ପରେ ଆର୍ ଏକ ବିନ୍ଦୁ। ତାହେଲେ ଆର ଅର୍ଥ କ'ଣ? ଆର୍ ବିନ୍ଦୁଟି PQ ସରଳରେଖା ଉପରେ ଥିବା ଏକ ବିନ୍ଦୁ। ଯଦି ଏଇ ଉପରିସ୍ଥ ଏକ ବିନ୍ଦୁ ହୁଏ, ତାହେଲେ ଆମେ ଏଇଟାକୁ ଲେଖିପାରିବା PQ ସରଳରେଖା। ଇଏ ହେଉଛି PQ ସରଳରେଖା। ସରଳରେଖାକୁ ଆମେ ଉଭୟ ପଟରେ ତୀର ଚିହ୍ନ ବ୍ୟବହାର କରିକି ଲେଖିବା ବା ତାକୁ ଲେଖିବା PQ ସରଳରେଖା, ବା ଆର ଅର୍ଥ ହେଉଛି PQ ସରଳରେଖା। ଆର ଅର୍ଥ ହେଉଛି PQ ସରଳରେଖା। ଏବଂ ଏ PQ ସରଳରେଖା ସହିତ କିଏ କିଏ ସବୁ ସମାନ? ତାହେଲେ ଦେଖ, PQ ସରଳରେଖା ଯାହା, PQ ସରଳରେଖା ଯେଉଁଟା, PR ସରଳରେଖା ବି ସେଇଟା। ଏବଂ ଏସବୁ PQ ସରଳରେଖା, PR ସରଳରେଖା, ସମାନ ଚିହ୍ନ ଦେଉନି, PQ ସରଳରେଖା, PR ସରଳରେଖା, QR ସରଳରେଖା ଏବଂ QP ସରଳରେଖା। ଦେଖ, PQ ସରଳରେଖା ଯାହା, QP ସରଳରେଖା ସେୟା, PR ସରଳରେଖା ଯାହା, RP ସରଳରେଖା ସେୟା ଏବଂ RQ ସରଳରେଖା ଯାହା, QR ସରଳରେଖା ସେୟା। ତ ଏସବୁ ସରଳରେଖା ହେଉଛି ଗୋଟିଏ ସରଳରେଖା। ଏ ସବୁ ସରଳରେଖା ଆମେ ଯେଉଁଟା ଦେଖୁଛନ୍ତି, PQ ସରଳରେଖା ଯାହା, ପି ଯେଉଁଟା PR ସରଳରେଖା ସେଇଟା, QR ସରଳରେଖା ସେଇଟା, ସେ RQ ସରଳରେଖା ସେଇଟା, QP ସରଳରେଖା ସେଇଟା, ଆଉ RP ସରଳରେଖା ମଧ୍ୟ ସେଇଟା। ଏଇ ଗୋଟିଏ ସରଳରେଖାକୁ ଆମେ ଭିନ୍ନ ଭିନ୍ନ ନାଁରେ ନାମିତ କରିପାରିବା, କିନ୍ତୁ ସରଳରେଖା ହେଉଛି ଗୋଟିଏ। ଏଇଟାକୁ ଟିକେ ତୁମେ ଧ୍ୟାନ ଦିଅ। ତୁମେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଯେଉଁ ଦେଇଛି, ତାକୁ ଟିକେ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିଲେ ସେଥିରେ ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମେ ପାଇବ ଏବଂ ତୁମର ଧାରଣା ତା ବିଷୟରେ ଆସିବ। ଭଲ ଭାବରେ ତୁମେ ବୁଝିପାରିବ ଜିନିଷ ଗୁଡ଼ା କ'ଣ ଦେଇଛି। ତ ମୁଁ ଖାଲି ଟିକେ ସମ୍ୟକରେ ଆଲୋଚନା କରିଦେଉଛି, ତୁମେ ଏଗୁଡ଼ା ଟିକେ ଭଲ ଭାବରେ ପଢ଼ିଦେଲେ ତୁମେ ବୁଝିବା ପାଇଁ ସହଜ ହେବ। ତାପରେ ଏକରେଖୀ ଓ ନୈକରେଖୀ ବିନ୍ଦୁ। ଦେଖ ପିଲାମାନେ, ଏଠି PQR ଯେଉଁ ତିନୋଟି ବିନ୍ଦୁ ନେଇଛି, ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ଇଏ ସରଳରେଖାକୁ ଆମେ ଏଲ୍ ବି କହିପାରିବା। ତାହେଲେ ଗୋଟିଏ ସରଳରେଖା ଏଲ୍ ଉପରେ ତିନୋଟି ବିନ୍ଦୁ ଅବସ୍ଥିତ, ତେଣୁ ଏ ବିନ୍ଦୁ ତ୍ରୟକୁ ଏକ ରେଖୀ ବୋଲି କହିବା।
ଏକ ରେଖୀ ମାନେ ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହିବ, ତାକୁ ଏକ ରେଖୀ ବିନ୍ଦୁ କହିବା ବା ଏକ ରେଖୀୟ ବୋଲି କହିବା। ତିନୋଟି ବିନ୍ଦୁ ଏକ ରେଖୀୟ ବୋଲି କହିବା। ଯେଉଁ ବିନ୍ଦୁଟି ବାହାରେ ଥିବ, ମନେକର ଗୋଟିଏ ବିନ୍ଦୁ ସେଥିରେ ବାହାରେ ରହିଯିବ, ତାକୁ ଏକ ରେଖୀ ବିନ୍ଦୁ କହିପାରିବା ନାହିଁ। ଯେଉଁ ବିନ୍ଦୁଟି ବାହାରେ ରହିଯିବ, ତାକୁ ଆମେ ନୈକରେଖୀ ବୋଲି କହିପାରିବା ବା ନ ଏକ ରେଖୀ ବୋଲି କହିପାରିବା ବା ଏକ ରେଖୀ ନୁହେଁ ବୋଲି କହିପାରିବା। ତେଣୁ ଯେଉଁ ବିନ୍ଦୁ ତିନୋଟି ଗୋଟିଏ ସରଳରେଖା ପରେ ରହୁଥିବ, ତାକୁ ଆମେ ଏକରେଖୀ ସରଳରେଖା କହିବା, ଏକରେଖୀ ବିନ୍ଦୁ କହିବା। ଯେଉଁ ବିନ୍ଦୁ ଗୁଡ଼ିକ ବାହାରେ ରହିଯାଉଥିବ ସରଳରେଖାରେ, ତାକୁ ଆମେ ନୈକରେଖୀ ବିନ୍ଦୁ ବା ନ ଏକ ରେଖୀ ବିନ୍ଦୁ ବା ଏକ ରେଖାରେ ଅବସ୍ଥିତ ନଥିବା ବିନ୍ଦୁ ବୋଲି ଆମେ କହିପାରିବା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ ଏଇଟାକୁ ଟିକେ ଭଲ ଭାବରେ ଫୋକସ୍ କରିବ। ତାପରେ ଆମେ ଏ ବିଷୟରେ ଆଉ ଟିକେ ତୁମେ ପଢ଼ିଦେଲେ ଆହୁରି କ୍ଲିଅର୍ ହେବ। ଯେଉଁ ସବୁ ବିନ୍ଦୁ ଏକ ସରଳରେଖା ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳ ରୈଖିକ ବିନ୍ଦୁ ବୋଲି କହନ୍ତି। ତ ଇଏ ହେଲା କଥା। ତାପରେ ଦୁଇଟି ସରଳରେଖାର ଛେଦ ବିଷୟରେ ଆମେ କହିବା। ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ତାହେଲେ ଦେଖ, ଏଠି ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ଏଭଳି ସିଚୁଏସନ୍ ଆସେ। ଇଏ ହେଉଛି L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା, L1 ଗୋଟେ ସରଳରେଖା, L2 ସରଳରେଖା। ଏ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ମନେକର ସେ ବିନ୍ଦୁଟା ହେଉଛି ଓ। ତାହେଲେ ଏଠି କ'ଣ ହେଉଛି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ତାହେଲେ ଆମେ କହିବା L1 ଆଉ L2 ଏ ଦୁଇଟି ସରଳରେଖା। ତାହେଲେ L1 ଆଉ L2 ଏ ପରସ୍ପର ଛେଦି ସରଳରେଖା କହିବା। L1 ଓ L2 ଦୁଇଟି ପରସ୍ପର ଛେଦି ସରଳରେଖା କହିବା ବା ରେଖା କହିବା, ସରଳ ରେଖା। ତାହେଲେ L1 ଆଉ L2 ଦୁଇଟି ପରସ୍ପର ଛେଦି ସରଳରେଖା କହିବା। ଯଦି ଦୁଇଟି ସରଳରେଖା ପରସ୍ପର ଛେଦି ଆମେ କହିବା ନାହିଁ, କ'ଣ କହିଲା? ସେଟ୍ ଦ୍ୱୟର ସାଧାରଣ ଉପାଦାନ ଅଛି ଏ ଓ A intersection B is equal to phi। ଦୁଇଟି ସରଳରେଖା ଛେଦ, ଦୁଇଟି ସେଟ୍ ଏ ଓ ବି, ଏ ଇଣ୍ଟରସେକ୍ସନ୍ ବି ଉପାଦାନ ନାହାନ୍ତି, ଏ ଇଣ୍ଟରସେକ୍ସନ୍ ଫାଇ। ଆଚ୍ଛା, ଏଠି ସେଟ୍ ଫର୍ମରେ କହିଲା। ଆଚ୍ଛା ଦେଖ, ଏଇଠି ଆମେ କହିବା, ଆମେ ଯେଉଁ ସେଟ୍ରେ ପଢ଼ିଛନ୍ତି, ଯଦି ଦୁଇଟି ସେଟ୍ର ଏ ଗୋଟେ ସେଟ୍ ମନେକର ବି ଗୋଟେ ସେଟ୍, ଯଦି ଏ ସେଟ୍ ଆଉ ବି ସେଟ୍ ପରସ୍ପର ଅଣଛେଦି ହେଇଥିବେ ବା ପରସ୍ପରକୁ ଛେଦ କରିବେ ନାହିଁ, ତାହେଲେ ଆମେ କହିପାରିବା A intersection is B is equal to phi। ଯଦି ପରସ୍ପରକୁ ଛେଦ କରିଥିବେ, ତାହେଲେ A intersection B not equal to phi ହେବ। ଯଦି ପରସ୍ପର ଛେଦି ହେଇଥିବେ, ତାହେଲେ ଏ ଓ ବି ପରସ୍ପର ଛେଦି ହେଇଥିଲେ ଏ ଇଣ୍ଟରସେକ୍ସନ୍ ବି ଫାଇ ହେବ ନାହିଁ। ପରସ୍ପର ଅଣଛେଦି ହେଇଥିଲେ ବା ଛେଦ ନ କରୁଥିଲେ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ଏଇଟା କହିବା ପରସ୍ପର ଛେଦି, ପରସ୍ପର ଛେଦି, ଏଟା ପରସ୍ପର ଅଣଛେଦି, ପରସ୍ପର ଅଣଛେଦି, ଅଣଛେଦି ମାନେ ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ଏଇ କେସ୍ରେ ଆମେ ସେଟ୍ରେ ପଢ଼ିଥିଲେ, ଯଦି ଦୁଇଟି ସେଟ୍ ପରସ୍ପର ଛେଦି ହେଇଥିବେ, ପରସ୍ପର ଛେଦି ହେଇଥିଲେ, ତାହେଲେ A intersection B not equal to phi ହେବ। ଯଦି ପରସ୍ପର ଅଣଛେଦି ହେଇଥିବ, A intersection B is equal to phi ହେବ। ଠିକ୍ ସେଇଭଳି ରେଖା ଆମେ ରେଖା କେସ୍ରେ ବା ସରଳ ରେଖା କେସ୍ରେ ଆମେ କହିପାରିବା, ତାହେଲେ L1 ଗୋଟେ ସରଳରେଖା ଏବଂ L2 ସରଳରେଖା, ଯଦି ଏମାନେ ପରସ୍ପର ଛେଦି ହେବେ, ତାହେଲେ ଆମେ କହିବା L1 ଆଉ intersection L2, L1 intersection L2 is not equal to phi ହେବ ବା ଫାଇ ଶୂନ୍ୟ ସେଟ୍ ହେବ ନାହିଁ। ତାହେଲେ ଯଦି L1 ଆଉ L2 ଦୁଇଟି ପରସ୍ପର ଛେଦି ସରଳ ରେଖା ହେଇଥିବେ, ତାହେଲେ L1 ଆଉ L2 ଏ ଦୁଇଟାଙ୍କର ଛେଦରେ ଗୋଟିଏ ଉପାଦାନ ରହିବ, ସେ ଛେଦ ବିନ୍ଦୁଟି ରହିବ ବା ସେଟା not equal to phi ବୋଲି ଲେଖିବା। କିନ୍ତୁ ଆଉ ଗୋଟେ ପରିସ୍ଥିତିରେ ଆମେ ଦେଖିବା, ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, ଏଠି ହେଲା L1 ସରଳରେଖା, ଇଏ ହେଲା L2 ସରଳରେଖା, ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି, ତାକୁ ଆମେ କହିବା L1 ଓ L2, L1 ଓ L2 ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଛେଦ କରୁନାହାନ୍ତି, ତାହେଲେ L1 ଆଉ L2 ଯଦି ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଆମେ ଏ କେସ୍ରେ କହିପାରିବା, ଏଇଟା ପ୍ରଥମ କେସ୍ ନେବା, ଏଇଟା ଦ୍ୱିତୀୟ କେସ୍ ନେଇଯିବା। ତ ଛେଦ କରୁନାହାନ୍ତି, ତାହେଲେ ଆମେ କହିବା L1 intersection L2 is equal to phi। ତାହେଲେ ଦେଖ ପିଲାମାନେ, ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ଆମେ ଲେଖିବା L1 intersection L2 is equal to phi। ଯଦି ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ L1 intersection L2 is equal to phi ହେବ ନାହିଁ। ତ ଇଏ ଗୋଟେ କମନ୍ ଜିନିଷଟା ଆମେ ସେଟ୍ କେସ୍ରେ ପଢ଼ିଥିଲେ, ତୁମେ ସେଗୁଡ଼ା ଟିକେ ପଢ଼ିବ। ତାହେଲେ ଏଇ କେସ୍ରେ ହେଲେ ତାକୁ ଆମେ କହିବା ଅଣଛେଦୀ। ଏଇଟା ହେଲେ ତାକୁ କହିବା ଆମେ ଅଣଛେଦୀ ସରଳରେଖା, ଏଠି କହିବା ପରସ୍ପର ଛେଦୀ ସରଳରେଖା। ଏଇଟା ହେଉଛି ପରସ୍ପର ଛେଦୀ ସରଳରେଖା, ପରସ୍ପର ଛେଦୀ ସରଳରେଖା ବା ରେଖା। ଇଏ ହେଉଛି ପରସ୍ପର ଅଣଛେଦୀ ସରଳ ରେଖା। ତ ଏଇ ଜିନିଷ ଟିକେ ପଢ଼ିବ। ତାହେଲେ ଏଇ କେସ୍ରେ ଆମେ କହିବା ଦୁଇଟା ପରସ୍ପର ଅଣଛେଦୀ ସରଳରେଖା, ଏଇଠି କହିବା ପରସ୍ପର ଛେଦୀ ସରଳରେଖା ବା ରେଖା ବୋଲି କହିପାରିବା। ତ ଇଏ ହେଲା ଅଣଛେଦୀ ଆଉ ଛେଦୀ ସରଳରେଖା ବିଷୟରେ ସଂଜ୍ଞକ ଭିତ୍ତିକ ଯୁକ୍ତି ମାଧ୍ୟମରେ। ଆଚ୍ଛା, ଏଇଠି ଗୋଟେ ଉପପାଦ୍ୟ ଦେଲା, ଦୁଇଟି ପୃଥକ ସରଳରେଖାର ସର୍ବାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତ ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଇଏ ହେଉଛି ଉପପାଦ୍ୟ 1। ତ ଉପପାଦ୍ୟ 1ଟା ପରୀକ୍ଷାରେ ଏତେ ପଡ଼େ ନାହିଁ, ତଥାପି ତୁମେ ବୁଝିବା ଦରକାର, ଜାଣିବା ଦରକାର ଜିନିଷ କ'ଣ। ଆ ଉପରେ ବେସ୍ କରିକି ସର୍ଟ କ୍ୱେଶ୍ଚନ୍ କିଛି ପଡ଼େ। ଉପପାଦ୍ୟ 1। ଉପପାଦ୍ୟ 1ରେ କ'ଣ କହିଛି ଦେଖ, ସଂଜ୍ଞାଟା ଲେଖିଦେଉଛି। ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ, ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଦେଖ ପିଲାମାନେ, ଏଠି କହିଛି କ'ଣ ନା ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରିବେ ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ଏଠି ଆମେ କହିଲା କ'ଣ ନା ଏଠି ଦୁଇଟି ପୃଥକ ସରଳରେଖା କହିଛି। ତାହେଲେ ଆମେ ଦୁଇଟି ପୃଥକ ସରଳରେଖା ଆମେ ଧରିନେବା। ଆମେ ପ୍ରଥମେ ବୁଝିବା ଷ୍ଟେଟମେଣ୍ଟଟା କ'ଣ ଅଛି, ଆମେ ଭଲ ଭାବରେ ବୁଝିବା। ଷ୍ଟେଟମେଣ୍ଟଟା ବୁଝିଲା ପରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଯିବା। ତାହେଲେ ବର୍ତ୍ତମାନ ଦେଖିବା, ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ।
ତେଣୁ ଦୁଇଟି ଇଏ ଏଥିରେ ଆମେ ଦତ୍ତ କ'ଣ ଅଛି, କ'ଣ ଆମେ ପ୍ରମାଣ କରିବା, ଆମେ ଷ୍ଟେଟମେଣ୍ଟରୁ ବୁଝିବାକୁ ଚେଷ୍ଟା କରିବା କ'ଣ ଆମକୁ ଦତ୍ତ ଦେଇଛି, what is given, ଆଉ କ'ଣ ଆମକୁ ପ୍ରମାଣ କରିବାର ଅଛି, what is to prove. ତାହେଲେ କ'ଣ ଆମକୁ ଦତ୍ତ ଅଛି, କ'ଣ ଆମକୁ ପ୍ରମାଣ କରିବାକୁ ଅଛି, ଏକଥା ଆମେ ଜାଣିବା ଦରକାର। ତ ଷ୍ଟେଟମେଣ୍ଟକୁ ଆମେ ଦେଖିବା। ଦୁଇଟି ପୃଥକ ସରଳ ରେଖା, ଇଏ ଦୁଇଟି ପୃଥକ ସରଳ ରେଖା ବିଷୟରେ କହିଛି। ଦୁଇଟି ପୃଥକ ସରଳ ରେଖା, ଇଏ ହେଉଛି ଆମର ଦତ୍ତ। ପ୍ରମାଣ କରିବା କ'ଣ? ଏଇ ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଇଏ ହେଉଛି ପ୍ରାମାଣ୍ୟ। ଦେଖ ପିଲାମାନେ, ଯେଉଁଠି ଆମେ ଏବେ ରେଖାଖଣ୍ଡ ଫର୍ମରେ ଲେଖିଛି, ଇଏ ହେଉଛି ଆମର ଦତ୍ତ। ଦୁଇଟି ପୃଥକ ସରଳ ରେଖା, ଇଏ ହେଉଛି ଆମର ଦତ୍ତ। ଏବଂ ପ୍ରମାଣ କ'ଣ କରିବା ନା ସେଇ ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଇଏ ହେଉଛି ପ୍ରାମାଣ୍ୟ ବା ପ୍ରମାଣ। କ'ଣ ଆମେ ପ୍ରମାଣ କରିବାକୁ ଯାଉଛନ୍ତି, କେଉଁଟା ଆମେ ପ୍ରମାଣ କରିବା ଦରକାର। ସୋ ଇଏ ହେଉଛି ସେ ବିଷୟରେ। ତାର ଅର୍ଥ ହେଉଛି ଏହା, ଯଦି ସେମାନେ ଏକାଧିକ ବିନ୍ଦୁ ରହିପାରିବ ନାହିଁ, ତାହେଲେ କ'ଣ ହେଇପାରିବ? ତାହେଲେ ସେମାନେ ପରସ୍ପରକୁ ଆଦୌ ଛେଦନ କରିପାରନ୍ତି କିମ୍ବା ପରସ୍ପରକୁ ଯଦି ଛେଦ କରିବେ, ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ଏକରୁ ଅଧିକ ବା ଏକାଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଇଏ ହେଉଛି କ୍ୱେଶ୍ଚନ୍। ତ ଏଇ ଆକୁ ନେଇକି ଆମେ ପ୍ରମାଣ କରିବା। ତ ଜିଓମେଟ୍ରିକାଲ ପ୍ରୁଫ୍ ଯେତେବେଳେ ଆମେ କରୁଛନ୍ତି ବା ଉପପାଦ୍ୟଟେ ପ୍ରମାଣ କରୁଛନ୍ତି ବା ଥିଓରମଟେ ଡିଡକ୍ସନଟେ ପ୍ରମାଣ କରୁଛନ୍ତି ବା ରାଇଡରଟେ ବା କ୍ୱେଶ୍ଚନଟେ ପ୍ରମାଣ କରିବାକୁ ଯାଉଛନ୍ତି, ସେତେବେଳେ ଆମର ପ୍ରଥମ ଦରକାର ଚିତ୍ର ଦରକାର। ତାପରେ ଆମେ ଦତ୍ତ କ'ଣ ଦତ୍ତ ଅଛି, ତାପରେ କ'ଣ ଆମକୁ ପ୍ରମାଣ କରିବାର ଅଛି ପ୍ରାମାଣ୍ୟ, ଏବଂ ତାପରେ କ'ଣ ଯଦି ଅଙ୍କନ ଦରକାର ହେଲେ ଅଙ୍କନ, ତାପରେ ଆମେ ପ୍ରମାଣ ଲେଖିବା। ତ ଏଇ ହେଉଛି ତା'ର steps, these are the steps. ତ ଏଇ ଷ୍ଟେପ୍ ଗୁଡ଼ାକୁ ଆମେ ଫଲୋ କରିବା ଦରକାର। କିନ୍ତୁ ଦେଖ ପିଲାମାନେ, ଏଇ କେସ୍ରେ ଆମେ ଜାଣିଛନ୍ତି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, କରିପାରିବେ। ତେଣୁ ଦୁଇଟି ସରଳରେଖା ନେବା, ତାକୁ ଦୁଇଟି ବିନ୍ଦୁରେ ଛେଦ କଲା ଭଳିଆ ଚିତ୍ର ଆମେ ଏଇ କେସ୍ରେ କରିପାରିବା ନାହିଁ। ସେଥିପାଇଁ ଚିତ୍ରର ଆବଶ୍ୟକତା ନାହିଁ ଏଇ କେସ୍ରେ। ଯେହେତୁ ଆମେ କରିବା ସମ୍ଭବ ନୁହେଁ, ତେଣୁ ଚିତ୍ରର ଆବଶ୍ୟକତା ନାହିଁ। ତେଣୁ ଆମେ ଥିଓରି ମାଧ୍ୟମରେ ଏଇଟା ଖାଲି କହିବା, ତମେ ସେଇଟାକୁ ବୁଝିବାକୁ ଚେଷ୍ଟା କର। ଏଠି ଆମେ ଦତ୍ତ ଲେଖିବା। ତ ଦତ୍ତ ଲେଖିବା। ଦତ୍ତ କ'ଣ ନା ମନେକର L1 ଓ L2 ଦୁଇଟି ସରଳ ରେଖା, L1 ଓ L2 ଦୁଇଟି ସରଳ ରେଖା ବା ରେଖା କହିପାରିବ। L1 ଆଉ L2 ଦୁଇଟି ସରଳ ରେଖା ଆମେ କହିବା। ତ ଏ ଦୁଇଟି ସରଳ ରେଖା ଓ ଦତ୍ତ ଅଛି, ଏ ଆମେ ଚିତ୍ର ମାଧ୍ୟମରେ ଦେଖାଇ ପାରିବାନି। ଇଏ ଦୁଇଟି ସରଳରେଖା ବୋଲି କହିବା। L1 ଆଉ L2 ଦୁଇଟି ପୃଥକ ସରଳରେଖା। ଯେହେତୁ ପୃଥକ ସରଳରେଖା ଦେଇଛି, ତ ଦୁଇଟି ପୃଥକ ସରଳରେଖା ଦେଖ, ଏଇଠି ଦେଇଛି ପୃଥକ ସରଳରେଖା। ପୃଥକ ସରଳରେଖା L1 ଆଉ L2 ଦୁଇଟି ପୃଥକ ସରଳରେଖା। ତାହେଲେ L1 ଆଉ L2 ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ଇଏ ହେଉଛି ପ୍ରାମାଣ୍ୟ। L1 ଆଉ L2 ସେମାନେ ପରସ୍ପରକୁ ଗୋଟିଏରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ପ୍ରାମାଣ୍ୟ ହେଲା ବା ଯାହା ପ୍ରମାଣ କରିବାର ଅଛି, L1 ଓ L2 ପରସ୍ପରକୁ ଗୋଟିଏରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଗୋଟିଏରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ଇଏ ହେଉଛି ଆମର ପ୍ରମାଣ। ଇଏ ଦତ୍ତ ଦେଲା L1 L2 ଦୁଇଟି ପୃଥକ ସରଳରେଖା ଏବଂ ଆମେ ପ୍ରମାଣ କରିବାକୁ ଯିବା L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ ବା ଛେଦ କରିବେ ନାହିଁ ବୋଲି ଆମେ କହିବା। ଏଠି ଆମେ ଅଙ୍କନର ଆବଶ୍ୟକତା ନାହିଁ, ଆମେ ପ୍ରମାଣ ଡାଇରେକ୍ଟ କରିବା। ଏ ଚିତ୍ର ବି ଆମେ ଶୋ କରିପାରିବାନି ଚିତ୍ର, କାହିଁକିନା ଯଦି ଆମେ କହିବା ଅସମ୍ଭାୟନ ସୂତ୍ର ଏଠି ଆମେ ପ୍ରୟୋଗ କରିବା ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ୟୁଜ୍ କରିବା। ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ କ'ଣ କହୁଛି ନା ସେ କହୁଛି ସେମାନେ ପରସ୍ପରକୁ ଏକରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଆମେ କହିବା ସେମାନେ ମନେକର ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କରନ୍ତୁ, ଅର୍ଥାତ୍ ଦୁଇଟି ବିନ୍ଦୁରେ ଛେଦ କରନ୍ତୁ ବୋଲି କହିବା। ତାହେଲେ ଦୁଇଟି ବିନ୍ଦୁରେ ଛେଦ କଲେ ଆମେ କ'ଣ କରିବା? ଗୋଟିଏ ସରଳରେଖା ଦେଖେଇବା, ଆଉ ଗୋଟେ ସରଳରେଖା କେବେ ଏମିତି ଦୁଇଟା ବିନ୍ଦୁରେ ଛେଦ କରିପାରିବେନି। ଗୋଟେ ସରଳରେଖା କେବେ ଏମିତି ଦୁଇଟି ବିନ୍ଦୁରେ ଛେଦ କରିପାରିବେନି। ସେଥିପାଇଁ ଆମକୁ ଏଠି ଚିତ୍ରର ଆବଶ୍ୟକତା ନାହିଁ। ତେଣୁ ଯେହେତୁ ଏଇଟା ସରଳରେଖା ଫର୍ମ ରହିବନି, ସେଥିପାଇଁ ଆମେ ଚିତ୍ର କରିପାରିବା ନାହିଁ।
ତ ଏବେ ଆସିବା ପ୍ରମାଣ। ପ୍ରମାଣରେ କହିବା, ଏଟାକୁ ଆମେ ଧରିବା କ'ଣ ନା ମନେକର L1 ଓ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିବେ। ସେ କହିଛି ଏକାଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଆମେ ଏକରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ଆମେ କହିଲେ ମନେକର ସେ ଦୁଇଟି ବିନ୍ଦୁରେ ଛେଦ କରିବେ, ତେଣୁ ଦୁଇଟି ବିନ୍ଦୁର ଚିତ୍ର ଆମେ ଦେଖିପାରିବେ ନାହିଁ ଏବଂ ଦୁଇଟି ବିନ୍ଦୁରେ ଛେଦ କରିବେ ବୋଲି କହିଲେ ଏବଂ ସେ ବିନ୍ଦୁଦ୍ୱୟ P ଓ Q, P ଓ Q ହେଉ। ତାହେଲେ ଆମେ ମନେକର କହିଲେ L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା, ଦୁଇଟାଙ୍କ ପୃଥକ ସରଳରେଖା। ସେମାନେ ପରସ୍ପରକୁ ଏକାଧିକ ବିନ୍ଦୁରେ ଛେଦ କଲେ ନାହିଁ, କରିବେ ନାହିଁ ଆମେ ପ୍ରମାଣ କରିବାର ଅଛି। ଆମେ ଅସମ୍ବାୟନ ସୂତ୍ର ପ୍ରୟୋଗ କରିବା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ଆମେ କହିବା ମନେକର L1 L2 ପରସ୍ପରକୁ ଏକାଧିକ ବିନ୍ଦୁ ବା ଦୁଇଟି ବିନ୍ଦୁରେ ଛେଦ କରିବେ ଏବଂ ସେ ବିନ୍ଦୁଦ୍ୱୟ ହେଲା ପି ଓ କ୍ୟୁ। ତାହେଲେ ଆମେ କହିବା, ତାପରେ କହିବା ଆମେ L1 ଉପରେ L1 P ଓ କ୍ୟୁ L1 ଉପରିସ୍ଥ ଦୁଇଟି ବିନ୍ଦୁ, ଅତଏବ ପି ଓ କ୍ୟୁ, ଅତଏବ ପି ଓ କ୍ୟୁ L1 ଉପରିସ୍ଥ ଦୁଇଟି ବିନ୍ଦୁ। ଅତଏବ L1 is equal to PQ। ତାହେଲେ PQ ସରଳରେଖା ଯାହା, L1 ସରଳରେଖା ସେୟା। ଅତଏବ L1 ସରଳରେଖା PQ ସରଳରେଖା ସହିତ ସମାନ। ତେଣୁ ଯେହେତୁ L1 ସରଳରେଖା ପରେ ପି ଓ କ୍ୟୁ ଦୁଇଟି ବିନ୍ଦୁ ଅବସ୍ଥିତ, ତେଣୁ PQ ସରଳରେଖା ଯାହା L1 ସରଳରେଖା ସେୟା, ଯେଉଁଟା ମୁଁ ଆମେ ପୂର୍ବରୁ କହିଥିଲି ଗୋଟେ ସରଳରେଖାର ବିଭିନ୍ନ ନାଁ ଆମେ ଦେଇପାରିବା ଅନୁସାରେ ଆମେ ଉଚ୍ଚାରଣ କରିପାରିବା। ତ L1 is equal to PQ। ସେଇଭଳି କହିବା, ସେହିପରି PQ P ଓ Q L2 ଉପରେ ଉପରିସ୍ଥ ଦୁଇଟି ବିନ୍ଦୁ। ଦୁଇଟି ବିନ୍ଦୁ। ଦେଖ, ଯେମିତି ଆମେ କହିଲେ L1 L2 ଦୁଇଟି ପୃଥକ ସରଳରେଖା, ସେମାନେ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିତେ। ଆମେ ଏଠି ଚିତ୍ର ତ କହିପାରିବା ନାହିଁ, ଖାଲି ଜଷ୍ଟ ମୁଁ ବୁଝିବା ପାଇଁ କହିଦେଉଛି। ତ ଇଏ ହେଲା L1, ଇଏ ହେଲା L2। ତେଣୁ ଏଠି ପି ରହିଲା, ଏଠି କ୍ୟୁ ରହିଲା। ତାହେଲେ L1 ଉପରେ ପି କ୍ୟୁ ଅବସ୍ଥିତ ଥିବାରୁ L1 ସରଳରେଖା ଯାହା PQ ସରଳରେଖା ସେୟା। ସେଭଳି L2 ସରଳରେଖା ଉପରେ ପି କ୍ୟୁ ଥିବାରୁ L2 ସରଳରେଖା ଯାହା PQ ସରଳରେଖା ସେୟା। ତେଣୁ ୟାକୁ ଆମେ ଚିତ୍ର ମାଧ୍ୟମରେ ଯେହେତୁ ସରଳରେଖା ଦେଖାଇ ପାରିବା ନାହିଁ, ତେଣୁ ଏଠି ଚିତ୍ର କରିବା ଦରକାର ନାହିଁ। ତାହେଲେ ଆମେ କହିବା ଅତଏବ L2 equal to PQ ସରଳରେଖା। ଦେଖ, ଏଠି ଆମେ କ'ଣ କହିଲେ? L1 equal to PQ ସରଳରେଖା ଯାହା L1 ସରଳରେଖା ସେୟା। ବର୍ତ୍ତମାନ କହିଲେ PQ ସରଳରେଖା ଯାହା L2 ସରଳରେଖା ସେୟା। ତାହେଲେ ଏଥିରୁ ଆମେ କ'ଣ ପାଇଲେ? PQ ସରଳରେଖା ଯାହା L1 ସରଳରେଖା ସେୟା, PQ ସରଳରେଖା ଯାହା L2 ସରଳରେଖା ସେୟା। ଅର୍ଥାତ୍ ଏଥିରୁ ଆମେ ପାଇଲେ ଅତଏବ ଅର୍ଥାତ୍ L1 ସରଳରେଖା ଇକ୍ୱାଲ୍ ଟୁ L2 ସରଳରେଖା। L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ଏକ ଅଭିନ୍ନ। L1 ଏବଂ L2 ସରଳରେଖା, L1 ଓ L2 ସରଳରେଖା L1 ଓ L2 ସରଳରେଖା ପରସ୍ପର ଏକ ଅଭିନ୍ନ। ତାହେଲେ L1 ଓ L2 ସରଳରେଖା ପରସ୍ପର ଏକ ଅଭିନ୍ନ, କିନ୍ତୁ ଏହା ଅସମ୍ଭବ। କିନ୍ତୁ ଏହା L1 ଓ L2, L1 ଓ L2 ଦୁଇଟି ପୃଥକ ସରଳରେଖା କଥା କହିଥିଲା। ଦୁଇଟି ପୃଥକ ସରଳରେଖା ସରଳରେଖାକୁ ବିରୋଧ କରେ। ଦେଖ ପିଲାମାନେ, ଆମେ କହିଥିଲେ L1 ଆଉ L2 ଦୁଇଟି ପୃଥକ ସରଳରେଖା। ବର୍ତ୍ତମାନ ଆମେ କହିଲେ L1 ସରଳରେଖାଟା PQ ସରଳରେଖା ସହିତ ସମାନ, ପୁଣି କହିଲେ L2 ସରଳରେଖାଟା PQ ସରଳରେଖା ସହିତ ସମାନ। ତା ଅର୍ଥ ହେଉଛି L1 ସରଳରେଖା ଏବଂ L2 ସରଳରେଖା ଇଏ ହେଉଛି ଏକ ସରଳରେଖା, ଏକ ଅଭିନ୍ନ। ତେଣୁ ଆମକୁ ଦେଇଥିଲା ଦତ୍ତ ଦେଇଥିଲା P ଓ L1 ସରଳରେଖା ଏବଂ L2 ସରଳରେଖା ଦୁଇଟି ପୃଥକ ସରଳରେଖା, ଏଟା ତାକୁ ବିରୋଧ କଲା। ତାହେଲେ ଆମେ ଯେଉଁ ଧରିଥିଲେ L1 ଆଉ L2 ଦୁଇଟାଙ୍କ ପୃଥକ, ସେ ବର୍ତ୍ତମାନ ଆମେ କ'ଣ ପାଇଲେ? L1 ଆଉ L2 ସରଳରେଖା ଏକ ଅଭିନ୍ନ ବା ଏକ ନିର୍ଦ୍ଦିଷ୍ଟ ସରଳରେଖା, ସେଇ ଗୋଟିଏ ସରଳରେଖା। ତେଣୁ ଏହା ଯେଉଁ L1 ଆଉ L2 ଦୁଇଟି ପୃଥକ ସରଳରେଖାକୁ ବିରୋଧ କରେ। ତେଣୁ ଆମେ ଯାହା ଧରିଲେ ସେମାନେ ପରସ୍ପରକୁ ଦୁଇଟି ଛେଦବିନ୍ଦୁରେ କରିବେ, ତା ଭୁଲ। ତାହେଲେ ଛେଦ ପରସ୍ପରକୁ ଛେଦବିନ୍ଦୁରେ କରି ଦୁଇଟି ବିନ୍ଦୁରେ ଛେଦ କରିପାରିବେନି। ଅତଏବ L1 ଓ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିପାରିବେ ନାହିଁ, ଛେଦ କରିବେ ନାହିଁ। ସେମାନେ ପରସ୍ପରକୁ ଗୋଟିଏ ଅତି ବେଶୀରେ, ଅତଏବ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଅତଏବ ସେମାନେ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଦେଖ ପିଲାମାନେ, ଇଏ ହେଉଛି ଆମେ ଅସମ୍ଭାୟନ ସୂତ୍ର କ'ଣ? ମନେକର ଆମେ କହିବା, ଯାହା ଦେଇଛି ପ୍ରମାଣ କରିବାକୁ ଆମେ ତା'ର ଓଲଟାଟା ଧରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ମନେକର ଗୋଟେ ଗଛରେ କାଉଟେ ବସିଛି। ତୁମ ସାଙ୍ଗ ଗୋଟେ ତୁମକୁ କହିଲା ଯେ ଦେଖରେ ସାଙ୍ଗ, ଇଏ ଗୋଟେ କୋଇଲିଟେ ବସିଛି ଗଛରେ। ସେଇଠୁ ସେ କହିଲା, ତୁ ଟିକେ ଅପେକ୍ଷା କର, ସେ କୋଇଲିଟା ବଢ଼ିଆ ସୁମଧୁର ଗୀତ ଗାଇବ, ସେ ଗୀତ ଗାଇଲେ ତୁ ଜାଣିପାରିବୁ ଯେ ଏଇଟା କୋଇଲି କି କ'ଣ। ସେଇଠୁ କିଛି ସମୟ ଅପେକ୍ଷା କଲା ପରେ କାଉର ତା'ର ଧର୍ମ ଅଛି, ସେ ତା'ର ରଡ଼ି ବୋବେଇବା ଯେମିତି ଛାଡ଼ିଲା, କା କା କଲା। ସେଇଠୁ ଦେଖିଲା ଯେ ପ୍ରକୃତରେ ଆମେ ଯାହା ଭାବିଥିଲେ ଏଇଟା କୋଇଲି, ତା କୋଇଲି ନୁହେଁ, ଏଇଟା ହେଉଛି କାଉ। ଇଏ ହେଉଛି ଅସମ୍ଭାୟନ ଫର୍ମୁଲା, ଯେଉଁଟାକି ଆମେ ଦେଇଛି। ମନେକର ଏଇଟା ପ୍ରମାଣ କର କୋଇଲି ବୋଲି, ଆମେ ନା କାଉ ବୋଲି, ଆମେ କହିବା ନା ଏଇଟା କୋଇଲି, କାଉ ନୁହେଁ କୋଇଲି। କୋଇଲି ନେଇକି ଆମେ ଦେଖିଲେ ଯେ ଏମିତି ଗୋଟେ ଡାଟାରେ ପହଞ୍ଚିଲେ ଯେଉଁଟାକି ଏଇଟା ଅସମ୍ଭବ। ତେଣୁ ଆମେ ଯାହା ଭାବିଥିଲେ ଏଇଟା କୋଇଲି, ତା କୋଇଲି ନୁହେଁ, ଇଏ ହେଉଛି କାଉ। ଠିକ୍ ସେଇଭଳି ଅସମ୍ଭାୟନ ସୂତ୍ରରେ ଆମେ ଏଠି ପ୍ରମାଣ କଲେ L1 ଆଉ L2 ଦୁଇଟି ପୃଥକ ସରଳରେଖା, ସେମାନେ ଏକରୁ ଗୋଟିଏରୁ ଅଧିକ ବିନ୍ଦୁରେ ଛେଦ କରିପାରିବେନି। ଆମେ କହିଲେ ଯେ ଏଇଟା ମନେକର ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରନ୍ତୁ। ଦୁଇଟି ବିନ୍ଦୁ ନେଇକି ଆମେ ଏମିତି ପରିସ୍ଥିତିରେ ଆସିକି ଦେଖିଲେ ଯେ L1 ଆଉ L2 ଦୁଇଟି ପରସ୍ପର ଏକ ଅଭିନ୍ନ ଗୋଟିଏ ନିର୍ଦ୍ଦିଷ୍ଟ ସରଳରେଖା କଥାକୁ ଆସିଗଲେ, ଯେଉଁଟାକି ତା ଅସମ୍ଭବ, କାରଣ ଆମକୁ ଦତ୍ତ ଥିଲା L1 ଆଉ L2 ଦୁଇଟି ପୃଥକ ସରଳରେଖା। ତେଣୁ ଆମେ ଯାହା ଧରିଥିଲେ ଯେ ସେମାନେ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିବେ, ତା ଭୁଲ। ତେଣୁ ତାହା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରିବେ। ତ ଇଏ ହେଉଛି ଆର ପ୍ରମାଣର ଦିଗ। ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ଏଠି ଆମ ଚିତ୍ର ଦରକାର ନାହିଁ। ଏଇ ଥିଓରମଟା ବହୁତ ସମୟରେ ପରୀକ୍ଷାରେ ପଡ଼େନି, ତଥାପି ସର୍ଟ କ୍ୱେଶ୍ଚନରେ ବହୁତ ସମୟରେ ଆସେ ଆକୁ ବେସ୍ କରି କ୍ୱେଶ୍ଚନ୍। ତେଣୁ ପଢ଼ୁ କି ନ ପଢ଼ୁ, ଆମକୁ ଭଲ ଭାବରେ ବୁଝିବା ଦରକାର। କାଲି କିଏ କହିପାରିବ ଯେ ଏଇଟା ପରୀକ୍ଷାରେ ନ ପଡ଼ିବ ବୋଲି? ତେଣୁ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବା ଦରକାର। ଇଏ ହେଉଛି ଉପପାଦ୍ୟ 1, ଯେଉଁଟାକି ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଏକାଧିକ ବିନ୍ଦୁରେ ବା ଏକରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ତ ତାପରେ ଆମେ ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଅଛି। ଗୋଟେ ସମତଳ। ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍ ଅଟେ। ସମତଳ ବିଷୟରେ ଏଗୁଡ଼ା ଟିକେ ଭଲ ଭାବରେ ପଢ଼ିଦେବ ପିଲାମାନେ। ପଢ଼ିଦେଲେ ତୁମେ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଏଥିରେ ପାଇବ। ଗୋଟିଏ ସମତଳରେ ଅନ୍ତତଃ ତିନୋଟି ନୈକରେଖୀ ବିନ୍ଦୁ ଥାଏ। ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଦେଖ, ଏଇଟାକୁ ଟିକେ ଲିଭେଇ ଦେଉଛି ପିଲାମାନେ।
ତାହେଲେ ଗୋଟେ ସମତଳକୁ ଆମେ ନେମିଂ, ନାମକରଣ କରିବା ପାଇଁ ଆମର ଏକ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ନେବାକୁ ପଡ଼ିବ। ତାହେଲେ ଆମେ ଏକ ରେଖାରେ ଯଦି ତିନୋଟି ବିନ୍ଦୁ ନଥିବ, ତାହେଲେ ଆମେ ସମତଳଟିର ନାଁ ଦେଇପାରିବା। ମନେକର ଏ ଗୋଟେ ବିନ୍ଦୁ, ମନେକର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଏବଂ ସି ଆଉ ଗୋଟେ ବିନ୍ଦୁ। ଦେଖ, ଏଇ କେସ୍ରେ ଏ ବି ସି ଏକ ସରଳରେଖାରେ ଅବସ୍ଥିତ ନାହାନ୍ତି। ତ ସେଇଭଳି ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁକୁ ନେଇକି ଆମେ ସେ ଯେଉଁ ସମତଳ ହେବ, ତାକୁ କହିବା ହେଉଛି ଏ ବି ସି ସମତଳ। ଆକୁ କହିବା ଆମେ ଏ ବି ସି ସମତଳ। କେତେବେଳେ କହିବା ଏ ବି ସି ସମତଳ ନା, ଯେଉଁ ସମତଳରେ ତିନୋଟି ବିନ୍ଦୁ ଆମେ ନେବା, ସେ ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିବେ, ତାହେଲେ ଆମେ ତାକୁ କହିବା ବା ନ ଏକ ରେଖୀ ହେଇଥିବେ ବା ନୈକ ରଖି ହେଇଥିବେ ବା ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁକୁ ନେଇକି ଗୋଟିଏ ସମତଳ ଆମେ କହିପାରିବା, ଗୋଟେ ସମତଳ ଗଠନ କରିପାରିବା। ତ ଇଏ ହେଲା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍। ଆ ଉପରେ ଭଲ ଟିକେ ପଢ଼ିବ। ତାପରେ ଆମେ ପୂର୍ବ କ୍ଲାସ୍ରେ କହିଥିଲେ, ଗୋଟିଏ ରେଖାଖଣ୍ଡରେ ଯଦି ବା ଗୋଟେ ସରଳରେଖାରେ ଯଦି ଦୁଇଟି, ଏ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଲା ମନେକର ସ୍ମଲ୍ ଏ, ବି ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଲା ମନେକର ସ୍ମଲ୍ ବି, ତାହେଲେ ଏ ବି କେତେ ହେବ ନା, ଏ ବି is equal to ହେଇଯିବ କ'ଣ ନା ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କ, ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ମଡୁଲସ୍। ଇଏ ହେଉଛି ଏ ବି। ଏ ବି କହିଲା ମାନେ କ'ଣ ନା, ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା, ଯେଉଁଟାକି ତାର ଦୈର୍ଘ୍ୟକୁ ବୁଝାଉଛି। ତ ଇଏ ହେଲା ଏ ବି ରେଖାଖଣ୍ଡ। ତ ଆ ବିଷୟରେ ଆମେ ଡିଟେଲ୍ସ ଆଉ ଟିକେ ଆଗକୁ ପଢ଼ିବା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ବହୁତ ଗୁଡ଼ିଏ ଜିନିଷ ଅଛି, ଫଣ୍ଡାମେଣ୍ଟାଲ ଜିନିଷ, ତୁମେ ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ତ ଏଗୁଡ଼ା ପଢ଼ିଲେ ତୁମେ ଜାଣିପାରିବ। ମନେକର ଏର ସ୍ଥାନାଙ୍କ ହେଲା ସ୍ମଲ୍ ଏ, ବିର ସ୍ଥାନାଙ୍କ ହେଲା ସ୍ମଲ୍ ବି। ତେଣୁ ଏ ବି ହେଉଛି ଏ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତା। ସେ ଦୂରତାକୁ ଆମେ ସେ ବିଷୟରେ ରେଖାଖଣ୍ଡ ଆଉ ରେଖା, ସରଳରେଖା, ରେଖାଖଣ୍ଡ, ରଶ୍ମି, ଆ ବିଷୟରେ ଆମେ ଡିଟେଲ୍ସ ଟିକେ ପଢ଼ିବା ଆସନ୍ତା କ୍ଲାସ୍ ପିରିୟଡ଼ରେ। ତ ବର୍ତ୍ତମାନ ଖାଲି ଜାଣିଥା, ଯଦି ଏର ସ୍ଥାନାଙ୍କ ସ୍ମଲ୍ ଏ ହୁଏ, ବିର ସ୍ଥାନାଙ୍କ ସ୍ମଲ୍ ବି ହୁଏ, ତାହେଲେ ଏ ବି is equal କେତେ ନା, ଏ ବି କ'ଣ ନା ଏ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ବୁଝିବା ବା ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା, ଯେଉଁଟାକି ତା'ର ଦୈର୍ଘ୍ୟ କଥା ବୁଝିବା ବା ମେଜରମେଣ୍ଟ ପାର୍ଟକୁ ଆସିବା। ସେ ମେଜରମେଣ୍ଟଟା କେତେ ହେବ ନା, ଏର ସ୍ଥାନାଙ୍କ ଆଉ ବିର ସ୍ଥାନାଙ୍କର, ଏ ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ମଡୁଲସ୍ ବା ପରମ ମାନ ବୋଲି କହିବା। ତ ଆକୁ ଆମେ କହିବା ଏ ବି ବା ଏ ଓ ବି ମଧ୍ୟରେ ଥିବା ଦୂରତା। ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ବ୍ୟବହାର କରି ତୁମେ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ଆଣିବା ପାଇଁ ଚେଷ୍ଟା କରିବ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।